ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବିଶ୍ୱ, ଚାରିଆଡ଼େ ଯୁଦ୍ଧର ବିଭୀଷିକା। ଆକ୍ରମଣ ପ୍ରତି ଆକ୍ରମଣରେ ଅଣନିଶ୍ୱାସୀ ପୃଥିବୀ। ପ୍ରତିକ୍ଷଣ ଘାରୁଛି ମୃତ୍ୟୁର ଭୟ। କେତେବେଳେ ଯେ କେଉଁଠି ଆକ୍ରମଣ ହେବ, ତାହା କହିବା ମୁସ୍କିଲ। କେବେ ଭାବିଛନ୍ତି କି, ଯଦି ଆପଣଙ୍କ ସହର ଉପରେ କେବେ ନ୍ୟୁକ୍ଲିୟର ଆଟାକ୍ ହୁଏ, ତାହେଲେ କ'ଣ ହେବ? ମାତ୍ର କେଇ ମିନିଟ୍ ଭିତରେ ସବୁକିଛି ଛାରଖାର ହୋଇଯିବ। ତାପମାତ୍ରା 1000 ଡିଗ୍ରୀ ପାର ହେବ। ସହର, ଘରଦ୍ୱାର, ସଂସାର ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯିବ। ସ୍ୱପ୍ନ ଉଜୁଡ଼ିଯିବ। ହେଲେ ଏହି ପରମାଣୁ ଆକ୍ରମଣରୁ ବଞ୍ଚିବା ପାଇଁ କ'ଣ ସତରେ କିଛି ବାଟ ନାହିଁ? ଯଦି ଆପଣଙ୍କ ମନରେ ବି ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଥିବ, ଏହାର ସମାଧାନ କ'ଣ, ଏ ସମ୍ପର୍କରେ ମଧ୍ୟ ଆପଣ ଭାବୁଥିବେ। ଆସନ୍ତୁ ଦେଖିବା ପ୍ରମେୟ ଡିଜିଟାଲର ଏ ସ୍ୱତନ୍ତ୍ର ଉପସ୍ଥାପନା। ପରମାଣୁ ଆଟାକ୍ କେବଳ ବିସ୍ଫୋରଣ ନୁହେଁ, ଏହା ପରର ପର୍ଯ୍ୟାୟ ସବୁଠାରୁ ବିପଦପୂର୍ଣ୍ଣ। ଏହାକୁ କୁହାଯାଏ ରାଡିଏସନ୍ ଫଲଆଉଟ୍ ବା ବିକିରଣ ପ୍ରଭାବ। ବିସ୍ଫୋରଣରୁ ଯେଉଁମାନେ ବଞ୍ଚିଯାଆନ୍ତି, ସେମାନେ ଏହି ପର୍ଯ୍ୟାୟରେ ଧୀରେ ଧୀରେ ମୃତ୍ୟୁର ନିକଟତର ହୁଅନ୍ତି। ତାହେଲେ ଜାଣନ୍ତୁ, ନ୍ୟୁକ୍ଲିୟର ଆଟାକ୍ ହେଲେ କେମିତି ନିଜକୁ ରକ୍ଷା କରିବେ ଏବଂ ଜୀବନ ବଞ୍ଚାଇବେ। ପରମାଣୁ ବିସ୍ଫୋରଣ ପରେ ଏକ ଧଳା ଲାଇଟ୍ ଆକାଶରେ ଖେଳିଯିବ। ଏହାକୁ ଖାଲି ଆଖିରେ ଦେଖିବା ଅନୁଚିତ। ଏ ଲାଇଟ୍କୁ ଦେଖିଲେ ମଣିଷ ଅନ୍ଧ ହୋଇଯିବ, ସବୁଦିନ ପାଇଁ ଦୃଷ୍ଟିଶକ୍ତି ହରାଇଦେବ। ତେଣୁ ଲାଇଟ୍ ଦେଖିବା କ୍ଷଣି ତୁରନ୍ତ ମାଟି ଉପରେ ଶୋଇଯାଆନ୍ତୁ। ଆଖି, କାନ, ନାକକୁ ବନ୍ଦ କରିଦେବେ। ମୁହଁକୁ ଏକ କପଡ଼ାରେ ଢାଙ୍କିଦେବେ। ଏହା ଆପଣଙ୍କର ପ୍ରାଥମିକ ସୁରକ୍ଷା ସ୍ତର। ଏବେ ପ୍ରଶ୍ନ ଉଠୁଛି, କେଉଁଠିକି ଯିବେ? ମନେ ରଖନ୍ତୁ, ଯଦି ଆପଣଙ୍କ ଆଖପାଖରେ ମେଟ୍ରୋ ଷ୍ଟେସନ, ବେସମେଣ୍ଟ କିମ୍ବା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି, ତାହେଲେ ତୁରନ୍ତ ସେଠାକୁ ଚାଲିଯାଆନ୍ତୁ। କାରଣ ବିକିରଣ ପ୍ରଭାବରୁ ବର୍ତ୍ତିବା ପାଇଁ ମାଟି ତଳେ ରହିବା ସବୁଠାରୁ ସୁରକ୍ଷିତ ଉପାୟ ଅଟେ। ହେଲେ ଯଦି ଏସବୁ ସୁବିଧା ମଧ୍ୟରୁ କିଛି ନାହିଁ, ତାହେଲେ ନିଜ ଘରେ ରହିବେ। ଘରର ସବୁ କବାଟ ଝରକା ବନ୍ଦ କରିଦିଅନ୍ତୁ। ପ୍ରତି ଛୋଟ ଛୋଟ ଫାଙ୍କକୁ ବି କପଡ଼ା କିମ୍ବା ଟେପ୍ ସାହାଯ୍ୟରେ ବନ୍ଦ କରିଦେବେ। ବାହାରୁ ପବନ ଆସିବା ପାଇଁ ଗୋଟିଏ ବି ଛିଦ୍ର ରହିଲେ ଏହା ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ଆଟାକ୍ ପୂର୍ବରୁ କିମ୍ବା କୌଣସି ଖବର ମିଳିବା କ୍ଷଣି ଜୀବନ ବଞ୍ଚାଇବାକୁ ଆପଣଙ୍କ ହାତରେ ମାତ୍ର କିଛି ମିନିଟ୍ ସମୟ ରହିବ। ଏହି ସମୟ ଗୋଲ୍ଡେନ୍ ପିରିୟଡ଼। ଏହାକୁ ନଷ୍ଟ ନକରି ତୁରନ୍ତ ପାଣି ଭରି ନେବେ। ଆପଣଙ୍କର ଯାହା ବି ପାତ୍ର ରହିଛି ଘରେ, ତାକୁ ସବୁଥିରେ ପାଣି ଭରି ନେବେ। ନଳରେ ଥିବା ପାଣି ଜମା ବି ବ୍ୟବହାର କରିବେନି, କାରଣ ପରମାଣୁ ଆଟାକ୍ ପରେ ପାଣିରେ ରେଡ଼ିଏସନ୍ ମଧ୍ୟ ଦେଖିବାକୁ ମିଳେ। ତେଣୁ ପୂର୍ବରୁ ଷ୍ଟୋର୍ ହୋଇଥିବା ପାଣିକୁ ବ୍ୟବହାର କରିବେ। ଖାଦ୍ୟ ଖାଇବା ପାଇଁ ବିସ୍କୁଟ, ଡ୍ରାଏ ଫ୍ରୁଟ୍ସ ଏବଂ ପ୍ୟାକେଜ୍ଡ ଫୁଡ୍ ଷ୍ଟୋର୍ କରି ରଖିବାକୁ କୁହାଯାଇଛି, ଯାହାକୁ ପରେ ବିନା ରାନ୍ଧି ବ୍ୟବହାର କରିପାରିବେ। ଯଦି ଆଟାକ୍ ବେଳେ ଭୁଲବଶତଃ ଆପଣ ବାହାରେ ଥିଲେ, ତାହେଲେ ଘରକୁ ଆସିବା କ୍ଷଣି ତୁରନ୍ତ ନିଜ ପୋଷାକ ବଦଳାଇବେ। ସେହି ପୋଷାକ ଗୁଡ଼ିକୁ ଗୋଟିଏ ପଲିଥିନରେ ବାନ୍ଧି ଦିଅନ୍ତୁ। ସାବୁନରେ ଭଲ ଭାବରେ ଗାଧୋଇ ପଡ଼ିବେ। ମନେ ରଖିବେ, ଗାଧୋଇବା ପାଇଁ ମଧ୍ୟ ନଳ ପାଣି ନୁହେଁ, କେବଳ ଷ୍ଟୋର କରିଥିବା ପାଣିକୁ ହିଁ ବ୍ୟବହାର କରିବେ। ନ୍ୟୁକ୍ଲିୟର ବ୍ଲାଷ୍ଟ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରଥମ 24 ଘଣ୍ଟା। ଏହି ସମୟରେ ବାହାରକୁ ଯିବା ଅର୍ଥ ମରଣକୁ ବରଣ କରିବା ସହିତ ସମାନ। ଏହି 24 ଘଣ୍ଟା ମଧ୍ୟରେ ଯେଉଁଠି ଥିବେ, ସେଠାରୁ ଜମା ବି ବାହାରକୁ ବାହାରିବେ ନାହିଁ। ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଗଲେ ତାହାକୁ ଅନୁପାଳନ କରିବା ନିହାତି ଆବଶ୍ୟକତା ରହିଛି। ହେଲେ କୌଣସି ସୂଚନା ନ ମିଳିଲେ 72 ଘଣ୍ଟା ଯାଏଁ ଜମା ବି ବାହାରକୁ ବାହାରିବେ ନାହିଁ। ମାତ୍ର 3 ଦିନ ଯଦି ଆପଣ ଠିକ୍ ଉପାୟରେ କାଟିଦେବେ, ତାହେଲେ ବୋଧହୁଏ ଆପଣଙ୍କ ଜୀବନ ବଞ୍ଚିଯିବ। ଏହାପରର ପ୍ରସ୍ତୁତି ହେଉଛି ଟେକ୍ନୋଲୋଜି। ନ୍ୟୁକ୍ଲିୟର ଆଟାକ୍ ପରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ଆସିପାରେ, ଯାହାକି ଆପଣଙ୍କ ଇଲେକ୍ଟ୍ରୋନିକ୍ସ ଜିନିଷଗୁଡ଼ିକୁ ନଷ୍ଟ କରିଦିଏ। ଏଥିପାଇଁ ଏକ ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍, ଏକ ପାୱାର ବ୍ୟାଙ୍କ ଏବଂ ଏକ ୱାକିଟକିକୁ ପୁରୁଣା ଆଲୁମିନିୟମ ଫଏଲ୍ରେ ଗୁଡ଼ାଇ କୌଣସି ଷ୍ଟିଲ୍ ବାକ୍ସରେ ରଖିବା ଆବଶ୍ୟକତା ରହିଛି ବୋଲି ପରମାଣୁ ବିଶେଷଜ୍ଞମାନେ କହିଛନ୍ତି। ଏହା ଆପଣଙ୍କୁ ବାହାରେ ସମ୍ପର୍କ କରିବା ପାଇଁ ସାହାଯ୍ୟ କରିବ। ସବୁଠୁ ଜରୁରୀ କଥା, ଭୟଭୀତ ହେବେ ନାହିଁ। ପ୍ରତିଟି ନିଷ୍ପତ୍ତି ବୁଝି ବିଚାରି କରିବେ, କାରଣ ପରମାଣୁ ଆଟାକ୍ ଏକ ଟାଇମ୍ ଗେମ୍। ଯିଏ ଯେତିକି ଶାନ୍ତ ରହିପାରିବ, ତାର ଜୀବନ ବଞ୍ଚିବାର ଚାନ୍ସ ସେତିକି ଅଧିକ। ଏହି ପଦକ୍ଷେପ ହୁଏତ ଆପଣଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇ ଦେଇପାରେ। ମୁଁ ସୌଭାଗ୍ୟ, ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହିତ ରିପୋର୍ଟକୁ ପ୍ରସ୍ତୁତ କରିଛନ୍ତି ରଶ୍ମିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ୟୁଟ୍ୟୁବରେ ପ୍ରମେୟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ପ୍ରମେୟ ଓଡ଼ିଆକୁ ଲାଇକ୍ ଏବଂ ଫଲୋ କରିବା ପାଇଁ ଭୁଲିବେନି। ଧନ୍ୟବାଦ।